ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯାତ୍ରା ଗ୍ରାମ, ସେଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ଆଉ ଏକ ଛୋଟ ଗ୍ରାମ କୁମୁଣ୍ଡି। ସେହି ଗ୍ରାମର ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ଯାତ୍ରା ଚାଲିଥିଲା। ସେହି ସେଣ୍ଟରରେ ରହନ୍ତି ପ୍ରାୟ 14ରୁ 15 ଜଣ ପିଲା, କିନ୍ତୁ ଯାତ୍ରା ଗ୍ରାମରେ ଗୋଟିଏ ବି ପିଲା ନାହାନ୍ତି। ଅବହେଳାର କାରଣ, ବର୍ତ୍ତମାନ ଯେଉଁ ଜାଗାରେ ସେଣ୍ଟରଟି ତିଆରି ହୋଇଛି ତାହା ସଠିକ୍ ଜାଗାରେ ହୋଇନାହିଁ।
ନାୟକ।
କେଉଁ ଅଙ୍ଗନବାଡ଼ି, କେଉଁ ସେଣ୍ଟରରେ କାମ?
ଯାତ୍ରା ବି।
ଆପଣ ଆସୁଛନ୍ତି କେତେବେଳେ କେନ୍ଦ୍ରକୁ?
8ଟା ଅଧରେ ମୁଁ ଆସୁଛି। ଏଠି ଚାଲି ଚାଲି ଆସିଲା 9ଟା ହେଉଛି।
ଆଜି କେତେବେଳେ ଆସିଛନ୍ତି?
ଆସି ଏବେ ଆସୁଛି।
ଏବେ କେତେଟା ଟାଇମ୍ ହେଲାଣି?
ମୁଁ କହିପାରିବିନି ସେଟା।
12ଟା ହେଲାଣି। ତା ଆମେ ଦେଖୁଛୁ ଅଙ୍ଗନବାଡ଼ି ଘର ପୁରା ସମ୍ପୂର୍ଣ୍ଣ ମଇଳା ହେଇକିରି ପଡ଼ିଛି। ସେ ନେଇ କ'ଣ କହିବେ ଆପଣ?
ମୁଁ ନିବେଦିତା ପଟ୍ଟନାୟକ, ଯାତ୍ରା ବି ଅଙ୍ଗନବାଡ଼ି।
ହଁ, ଆପଣଙ୍କ ଗାଁରେ ଅଭିଯୋଗ ଆସୁଛି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ, କ'ଣ ଅସୁବିଧା ହେଇଛି କେନ୍ଦ୍ରକୁ?
ଆମର ଏଠି କୁମୁଣ୍ଡିର ଅଧା 8 ନମ୍ବର ୱାର୍ଡ଼ଟା ଯାତ୍ରା ବି କେନ୍ଦ୍ରରେ ଯାଉଛି। ହେଲେ ସେ ଯାତ୍ରା ବି କେନ୍ଦ୍ରକୁ ନେଇକି ମୁଁ ଏଠି ପୋଷ୍ଟିଂ ହେଇଥିଲି। ସେମାନେ ତାଙ୍କର ଯେଉଁ ପିଲା, ମୋର ଏଠି 8ଟା 10ଟା ପିଲା ସବୁବେଳେ, 8 10ଟା 12ଟା 14ଟା ଏମିତି ପିଲା ହିଁ ହୁଅନ୍ତି। ହେଲେ ସେମାନେ ଏବେ ଯେଉଁ ସେଣ୍ଟରଟା ସେଇଠି ଯାତ୍ରା ଗାଁ ମଝିରେ ହେଲା, ମୋର ସେଇ ଏରିଆରେ ଟୋଟାଲ୍ ପପୁଲେସନ୍ ନାହିଁ କି ଘର ବି ମଧ୍ୟ ନାହିଁ।
ସେଇ ଏରିଆରୁ କେତେ ଜଣ ପିଲା ଆସୁଛନ୍ତି?
ସେଇ ଏରିଆରୁ ପିଲା ଜମା ବି ନାହାନ୍ତି ଏବେ।
ତ ଏବେ ଯଦି ସେଠାକୁ ଘୁଚାଯାଏ ଅଙ୍ଗନବାଡ଼ି କେନ୍ଦ୍ର, ତାହେଲେ ଅସୁବିଧା କ'ଣ ଅଛି?
ଅସୁବିଧା କେବଳ ମୁଁ ଖାଲି ସିନା ବସିବେ, ମୋର ପିଲା ନଥିବେ। ମୁଁ ତ ପିଲାଙ୍କୁ ନେଇକିରି ହିଁ ଚାକିରିଟା କରିଛି ନା। ପିଲା ନଥିବେ, ମୁଁ ସେଇଠି ଏକୁଟିଆ ବସିକି କ'ଣ କରିବି ସେଠି?
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୁଁ ମୋର ପିଲା ଯେଉଁଠି ରହିବେ, ମୁଁ ସେଇଠି ହିଁ ସେଣ୍ଟରଟା କରିବି। ପିଲାମାନେ ଯେହେତୁ ବାପା ମା ସମସ୍ତେ ରାଜି ହେଉନାହାନ୍ତି ସେଇ ସେଣ୍ଟରକୁ ଛାଡ଼ିବା ପାଇଁ, ଦୂର ବାଟ, କିଲୋମିଟରଟେ 1.5 କିଲୋମିଟର ହେଇଯାଉଛି, ସେମାନେ ଛାଡ଼ିବେନି। ଯେହେତୁ ମୁଁ ଯେଉଁଠି ପିଲାମାନେ ମା ବାପାଙ୍କର ମତ, ଆମେ ଯେଉଁଠି ରହିବୁ, ମୁଁ ବି ସେଣ୍ଟରଟା ସେଇଠି ଏକା କରିବି ନା। ମୁଁ ପିଲାଙ୍କୁ ନେଇ ଯେହେତୁ ଚାକିରିଟା କରିଛି, ମୁଁ ପିଲାମାନଙ୍କୁ ନେଇକି ହିଁ ମୋର ସେଣ୍ଟରଟା କରିବି।
ନାୟକ।
କୋଉ ଗାଁ?
କୁମୁଣ୍ଡି।
ଆପଣଙ୍କର ପୁଅ ନା ଝିଅ କିଏ ପଢୁଛନ୍ତି?
ନାତୁଣୀ, ଏ ନାତି।
ତ କ'ଣ ଅସୁବିଧା ହେଇଛି ଆଜି?
ଏତେ 1 କିଲୋମିଟର ରାସ୍ତା, ଆମ ଛୁଆମାନଙ୍କୁ ଆମେ ସେଠି ଛାଡ଼ି ପାରିବୁନି। ଭଲ ସୁବିଧା ଅସୁବିଧା ଅଛି, ଭଲ ମନ୍ଦ ହେଲେ କିଏ ଦାୟୀ ହେବ ଆମର? ଆମ ଗାଁରେ ତ ଅଧିକା ଇଏ ନା, ଆମ ଗାଁରେ ସିନା ଅଙ୍ଗନବାଡ଼ିଟା କରିବା କଥା, ସିଏ ସେଇଠି କାହାକୁ ପଚାରିକି କରିଦେଲେ? ତାଙ୍କ ମନ ଇଚ୍ଛାରେ କଲେ ଯେ ଆମ ଛୁଆମାନଙ୍କୁ ଆମେ କାହିଁ ଛାଡ଼ିବୁ ତାଙ୍କର ସେଠି?
ଆପଣଙ୍କ ଗାଁରୁ କେତେ ପିଲା ଖଣ୍ଡେ ପଢୁଥିବେ?
ଆମ 8-10 ଖଣ୍ଡ ଜଣ ହେବେ।
ସେ ଯୋଉ ଜାଗାକୁ ଘୁଚୁଛି, ସେଠି କେତେ ଜଣ ପିଲାମାନେ ପଢୁଛନ୍ତି?
ସେଇଠି କେହି ନାହାନ୍ତି।
ଏବେ ଦାବି କ'ଣ ରଖିବେ ଆପଣ?
ଏବେ ଦାବି, ଆମ ଗାଁରେ ଆମ ଅଙ୍ଗନବାଡ଼ି ହେଉ, ଆମ ଛୁଆମାନେ ଆମ ଗାଁରେ ପଢ଼ିବେ, ଆମର ଛୁଆମାନେ ବାହାରକୁ ଯିବେନି। ସୁବିଧା ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ଆମର ଦାୟୀ ହେବ କି? ଆମ ଛୁଆଙ୍କୁ ଭଲ ରିସ୍କ ନେବ କି? ଦେହ ପା ଭଲ ମନ୍ଦ ଯାହା ହେବ ଆମ ପିଲାମାନଙ୍କର କିଏ ତୁଲେଇବ ଭାରି ନେବ?
ନାୟକ, ଗ୍ରାମ କୁମୁଣ୍ଡି।
ତ ଆଜି ଅସୁବିଧା କ'ଣ ହେଇଛି ଆପଣଙ୍କର?
ଦେଖନ୍ତୁ, ଆମର ଏଇ ଅଙ୍ଗନବାଡ଼ି କେନ୍ଦ୍ରଟା କୁମୁଣ୍ଡିର କେନ୍ଦ୍ର, କିନ୍ତୁ ଆର କେନ୍ଦ୍ର ଅଙ୍ଗନବାଡ଼ି ଘର ନାହିଁ। ପିଲାମାନେ ଆସିବା ପାଇଁ ବି ଅସୁବିଧା ହେଉଛନ୍ତି, ବହୁତ ଦୂରରୁ ଆସୁଛନ୍ତି, 2 କିଲୋମିଟର। ସେ ଅଙ୍ଗନବାଡ଼ି ଘର ଗୋଟେ ହେଇଛି ପ୍ରାୟ 2 କିଲୋମିଟର ଦୂରରେ, ସେଠିକି କ'ଣ ପିଲାମାନେ, ଛୋଟ ଛୋଟ ପିଲାମାନେ ଯାଇପାରିବେ?
ତ ବର୍ତ୍ତମାନ ଦାବି କ'ଣ ରଖିବେ?
ଆମର ଅଙ୍ଗନବାଡ଼ି କେନ୍ଦ୍ର ଆମର ଏଠି ହଉ।
ଯଦି ଏ ଆପଣ ଦାବି ନ ଶୁଣନ୍ତି, ଆଗକୁ କ'ଣ?
ଆଗକୁ କ'ଣ କରାଯିବ? ଏମିତି ଏକା ଚାଲିଥିବ ଆନ୍ଦୋଳନ, ଏମିତି ଇଏ ଚାଲିଥିବ।
ନାଇଁ, ଆପଣ ପିଲାମାନଙ୍କୁ ସେଇଠି ଛାଡ଼ିବେ ନା?
ସେଠି ଏତେ ଦୂର ପିଲାମାନଙ୍କୁ ଛାଡ଼ି ହେବ କି? ପିଲାମାନଙ୍କୁ କେମିତି ପଢ଼ିବାକୁ ଦେବୁ?
ସସ୍ମିତା ବେହେରା।
କେଉଁ ୱାର୍ଡ଼ ଆପଣ?
8 ନମ୍ବର।
କେଉଁ ଗାଁ?
କୁମୁଣ୍ଡି।
ତ ଆଜି ଅସୁବିଧା କ'ଣ ହେଇଛି ଆପଣଙ୍କର?
ଛୋଟ ଛୁଆମାନଙ୍କୁ କହୁଛନ୍ତି ସେଇଠି ଘୁଞ୍ଚେଇବା ପାଇଁ।
କେଉଁଠିକି?
ଯାତ୍ରା ବିକି।
ଏଇଠୁ ପ୍ରାୟ କେତେ କିଲୋମିଟର ହେବ?
କିଲୋମିଟରଟେ ହେବ।
ତ କେମିତି ଯିବା ପାଇଁ କ'ଣ ସୁବିଧା କରିଛନ୍ତି?
ଯିବା ପାଇଁ ସେମିତି କିଛି ସୁବିଧା ନାହିଁ। ଆମେ ଚାଷୀ ଲୋକ, ଛୋଟ ଛୁଆଙ୍କୁ ଛାଡ଼ିବୁ, ସେଇଠିକି ଯାଇକି ନୀତି ଛାଡ଼ି ନେବୁ ଆଣିବୁ, ଏ ସୁବିଧା ଆମେ କରିପାରିବୁନୁ।
ଯଦି ଅଙ୍ଗନବାଡ଼ି ନ ଘୁଚାଯାଏ, ଆପଣଙ୍କ ଜାଗାରେ ନ ରଖାଯାଏ, ଆପଣ କ'ଣ କରିବେ?
ଛୁଆ ନ ପଢ଼ିଲେ ନ ପଢ଼ିବେ ସିନା, ଆଉ ଯଦି ଏଇଠି ରହିଲା ବୋଲେ ଆମକୁ ସୁବିଧା ହେବ, ଛୁଆ ପଢ଼ିପାରିବେ, ଯାହା କିଛି ଶିଖିପାରିବେ, ସବୁ କିଛି କରିପାରିବେ ଆଉ।
ଆପଣ ଅଙ୍ଗନବାଡ଼ି କର୍ମୀ ମାସରେ କେତେ ଦିନ ଆପଣଙ୍କ ପାଖରେ ପ୍ରେଜେଣ୍ଟ ରହୁଛନ୍ତି? ଏଠିକି ଆସୁଛନ୍ତି କେତେ ଦିନ?
ଦିଦି ଆସୁଛନ୍ତି ତାଙ୍କର।
ଆପଣ ହେଲ୍ପର?
ହେଲ୍ପର ବି ଆସୁଛନ୍ତି।
ଆଜି ଆମେ ଦେଖିଲୁ 12ଟା ବେଳକୁ ସେ ଆସିଲେ।
ଆଜି ନାଇଁ, ଆସୁଛନ୍ତି।
ସେଇ ଟାଇପ୍ର ଆସୁଛନ୍ତି ନା?
ଆଜି ତାଙ୍କର ନଥିଲା ତ ଏବେ ଯେଉଁ ଏଇ କୋରୋନା ଟାଇମ୍ କି, ସେଥିପାଇଁ ଆଜି ଲେଟ୍ରେ ଆସିଛନ୍ତି ଆଉ।
କିନ୍ତୁ କୁମୁଣ୍ଡିରେ 60 ଘର ଏବଂ ବରପଲ୍ଲୀରେ 12 ଘର, ରୋଡ଼ ସାହିରେ 18 ଘର ଗ୍ରାମବାସୀଙ୍କୁ ନେଇ କୁମୁଣ୍ଡି ଅଙ୍ଗନବାଡ଼ି ସେଣ୍ଟରଟି ଚାଲିଛି। ପ୍ରତିମା ନାୟକ, ସସ୍ମିତା ବେହେରା, ତ୍ରିନାଥ ନାୟକ, ନରସିଂହ ନାୟକଙ୍କ ଅଭିଯୋଗ ଯେ ଗ୍ରାମର କୋମଳମତି ଶିଶୁମାନଙ୍କୁ ଆମ୍ଭେ ଯାତ୍ରା ଗ୍ରାମକୁ ଆମର ପିଲାମାନଙ୍କୁ ଖରା, ବର୍ଷା, ଶୀତ ସବୁ ସମୟରେ ଯିବା ଆସିବା ଅସୁବିଧା ହେବା ସମ୍ଭାବନା ଅଛି। ଏ ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୁହାରି କରିବାରୁ ସେ CDPO Manimala madam ଏବଂ ସୁପରଭାଇଜର ସୌଦାମିନୀ ସାହୁଙ୍କୁ ପଚାରିବାରୁ ସେ କହିଲେ, ପିଲାମାନଙ୍କୁ ନେଇ ସେଣ୍ଟର, ପିଲାଙ୍କ ଅସୁବିଧା ସୁବିଧା ବୁଝିବା ନିହାତି ଆବଶ୍ୟକ। ତେଣୁ ସେ କହିଲେ ଯେ କୁମୁଣ୍ଡିରେ ଥିବା ସେଣ୍ଟରରେ କୁମୁଣ୍ଡି ଏବଂ ଯାତ୍ରାଖ ଗୋଟିଏ ଜାଗାରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।